ବିଶ୍ୱ ହକି କପ୍ ମ୍ୟାଚ୍ ପାଇଁ ରାଜନଗର ଓ ପଟ୍ଟାମୁଣ୍ଡାଇ ବ୍ଲକରେ ପଞ୍ଚାୟତ ସ୍ତରୀୟ ଗ୍ରାମସଭା ସହିତ ଡିଜିଟାଲ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ନିର୍ବାଚନ ମଣ୍ଡଳୀର ରାଜନଗର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣ ସାହି ପଞ୍ଚାୟତ ସରପଞ୍ଚ ବୀଣାପାଣି ପ୍ରଧାନଙ୍କ ସହ ପଞ୍ଚାୟତ ସଭ୍ୟ ରବୀନ ମଲ୍ଲିକ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜକିଶୋର ମହାଳିଙ୍କ ନେତୃତ୍ୱରେ ଗ୍ରାମସଭା ଓ ଡିଜିଟାଲ ପ୍ରୋଜେକ୍ଟ ଜରିଆରେ ବ୍ରାହ୍ମଣ ସାହି ଗ୍ରାମ ପଞ୍ଚାୟତର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ତେବେ ସେମାନେ ହେଲେ ନାୟବ ସରପଞ୍ଚ ସହଦେବ ପରିଡ଼ା, ବରିଷ୍ଠ ନେତା କୈଳାସ ଚନ୍ଦ୍ର ମହାନ୍ତି, ଜ୍ଞାନରଞ୍ଜନ ପରିଡ଼ା, ବଡ଼ ନାଉକୋଣା ସମବାୟ ସଭାପତି ନରେଶ ବେହେରା, ଜମିନୀ କାନ୍ତ ବେହେରା, ନୀର ବରାଳ, ୱାର୍ଡ ମେମ୍ବର ବାବାଜୀ ରାଉତ, ୱାର୍ଡ ସଭ୍ୟା ମମତା ସ୍ୱାଇଁ, ୱାର୍ଡ ମେମ୍ବର ବର୍ଷା ପ୍ରିୟଦର୍ଶିନୀ ବରାଳ, ୱାର୍ଡ ସଭ୍ୟା ସରସ୍ୱତୀ ପରିଡ଼ା, ୱାର୍ଡ ମେମ୍ବର ମୃତ୍ୟୁଞ୍ଜୟ ପରିଡ଼ା, ରଞ୍ଜିତ ମଲ୍ଲିକ, ସରପଞ୍ଚ ଲୋକ ପ୍ରତିନିଧି ଯୁବ ନେତା ପ୍ରମୋଦ କୁମାର ପ୍ରଧାନ ପ୍ରମୁଖ ବିଶ୍ୱ ହକି କପ୍ ଗ୍ରାମ ସଭା କାର୍ଯ୍ୟ ସୁପରିଚାଳନା କରିଥିଲେ।
ପରିଚୟ ପ୍ରଦାନ କରିବେ ଆପଣଙ୍କର।
ବୀଣାପାଣି ପ୍ରଧାନ, ସରପଞ୍ଚ, ବ୍ରାହ୍ମଣସାହି ଗ୍ରାମ ପଞ୍ଚାୟତ।
ଆଜି ଆପଣଙ୍କ ପଞ୍ଚାୟତରେ କ'ଣ କାର୍ଯ୍ୟକ୍ରମ ଥିଲା, ସେ ସମ୍ପର୍କରେ କ'ଣ କହିବେ?
ଆଜି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିଶ୍ୱ ହକି ଖେଳ ପାଇଁ ପ୍ରତ୍ୟେକ ସାରା ରାଜ୍ୟରେ ଗ୍ରାମସଭା ଅନୁଷ୍ଠିତ କରୁଛନ୍ତି। ସେଥିରେ ମହିଳାମାନେ, ଅଙ୍ଗନବାଡ଼ି କର୍ମଚାରୀ, ପଞ୍ଚାୟତର ସମସ୍ତ ୱାର୍ଡ଼ ମେମ୍ବର ସହିତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି।
ଧନ୍ୟବାଦ।
ସେହିପରି ଅନୁପୂରକ ଭାବେ ପଟ୍ଟାମୁଣ୍ଡାଇ ବ୍ଲକ ଅଧୀନସ୍ଥ ଖଣଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଅନିଲ କୁମାର ଲେଙ୍କାଙ୍କ ସହଯୋଗ କ୍ରମେ ଉକ୍ତ ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ରର ସହକର୍ମଚାରୀ ଓ ସ୍ୱାସ୍ଥ୍ୟ କର୍ମୀମାନଙ୍କ ସହିତ ପ୍ରତି ଗ୍ରାମର ୱାର୍ଡ ମେମ୍ବର ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ବିଶ୍ୱ ହକି କପ୍ ମ୍ୟାଚ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ତେବେ ସେହି ସମୟରେ ରାଜ୍ୟର କୋଣ ଓ ଅନୁକୋଣ ପଞ୍ଚାୟତରେ ଗ୍ରାମ ସଭା ସହ ବୈଦ୍ୟୁତିକ ପ୍ରୋଜେକ୍ଟ ମାଧ୍ୟମରେ ସର୍ବସାଧାରଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଘାଟନ ଉତ୍ସବ ବିବରଣୀର ଦୃଶ୍ୟକୁ ଦେଖାଇଥିଲେ।
ଟିକେ ଆଜ୍ଞା ଆପଣଙ୍କର ପରିଚୟ ଦେବେ।
କୈଳାସ ମହାନ୍ତି, ରାଜନଗର।
କ'ଣ କହିବେ, ଆଜି ଯେଉଁ ବ୍ରାହ୍ମଣସାହି ପଞ୍ଚାୟତରେ ଯେଉଁ ବିଶ୍ୱ ହକି କପ୍ ପାଇଁ ଯେଉଁ ଗ୍ରାମ ସଭା ଅନୁଷ୍ଠିତ ହେଉଛି, କ'ଣ ସେ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା ରହିବ?
ବିଜୁବାବୁଙ୍କର କର୍ମଭୂମି ଥିଲା ରାଜନଗର ଏବଂ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ତାଙ୍କର ଯିଏ ସୁପୁତ୍ର ନବୀନ ବାବୁ, ସେ ଓଡ଼ିଶାର 25 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ମୁଁ ଭାରି ଖୁସି ଯେ ଆଜି ବ୍ରାହ୍ମଣସାହି ପଞ୍ଚାୟତର ଗୋଟେ ସୁନ୍ଦର ଭାବରେ ଏଠି ପରିବେଶ ନିଶ୍ଚିତ ଭାବରେ ତିଆରି ହେଇଛି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ବିଶ୍ୱକପ୍ ହକି ପାଇଁ ଗାଁରେ ସଚେତନତା ସୃଷ୍ଟି କରିବା, ତେଣୁ ନିଶ୍ଚିତ ଏଠି ଫଳପ୍ରଦ ହେଇଛି। ବହୁ ସଂଖ୍ୟାରେ ଏଠିକି ଆସିଛନ୍ତି ସମସ୍ତେ, ଆଉ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଉନ୍ମାଦନା ଭରି ରହିଛି ବିଶ୍ୱକପ୍ ପାଇଁ। ତେଣୁ ନିଶ୍ଚିତ ସରପଞ୍ଚ ବୀଣାପାଣି ପ୍ରଧାନ ଅଛନ୍ତି ଆଉ ତାଙ୍କୁ ମୁଁ ସ୍ୱାଗତ କରୁଛି ତାଙ୍କର କାର୍ଯ୍ୟ, ଏବଂ ନରେଶ ଅଛି ମୋ ସହିତ ଏଠି, ସମବାୟ ସମିତିର ଯିଏ ସଭାପତି ଅଛନ୍ତି, ରବୀନ ମଲ୍ଲିକ ଅଛନ୍ତି। ଆଉ ସମସ୍ତଙ୍କୁ ଶୁଭକାମନା। ବ୍ରାହ୍ମଣ ସାହି ପଞ୍ଚାୟତ ବିଜୁବାବୁଙ୍କ ସହିତ ଅଛି ଏବଂ ଥିଲା ଏବଂ ନବୀନ ବାବୁଙ୍କ ସହିତ ବି ଅଛି। ତେଣୁ ଆଜିର କାର୍ଯ୍ୟକ୍ରମ ଖୁବ୍ ଗ୍ରହଣୀୟ ହୋଇଛି ଆଉ ନିଶ୍ଚିତ ଭାବରେ ଓଡ଼ିଶାର ଏକ ଯୁଗାନ୍ତକାରୀ ଅଧ୍ୟାୟ ହେଇଛି। ଆଉ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ବିଶ୍ୱକପ୍ ହକି ହେଉଛି, ଆମକୁ ସବୁବେଳେ ନବୀନ ବାବୁ କହୁଥିଲେ, ଏବେ ବି କହୁଛନ୍ତି ଯେ 4.5 କୋଟି ଲୋକ ଓଡ଼ିଶାର ସେ ହେଉଛନ୍ତି ତାଙ୍କ ପରିବାର। ତେଣୁ ବିଶ୍ୱକପ୍ ହକି ଫଳରେ ଆଜି ଗୋଟେ ଛୋଟ ରାଜ୍ୟ, ଯେଉଁ ଯେତିକି ରାଜ୍ୟ ଅଛି ଭାରତବର୍ଷରେ, ଯେ ଗୋଟେ ଛୋଟ ରାଜ୍ୟ ଆଜି ଏ ବିଶ୍ୱକପ୍କୁ ଆୟୋଜନ କରୁଛି ଓଡ଼ିଶା, ଏ କମ୍ ଗର୍ବର କଥା ନୁହଁ। ତେଣୁ ଭାରତ ସରକାର ଚାହିଁଲେ ବି ୟାକୁ ନିଶ୍ଚିତ ଭାବରେ କରିପାରିଥାନ୍ତେ। ନବୀନ ବାବୁଙ୍କୁ ଧନ୍ୟବାଦର ପାତ୍ର। ଆଉ ସେ 4.5 କୋଟି ଓଡ଼ିଆ ପ୍ରାଣର ସେ ହେଉଛନ୍ତି ମୁଖ୍ୟ। ଆଉ ବ୍ରାହ୍ମଣସାହି ପଞ୍ଚାୟତର ସମସ୍ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ଆଉ ନବୀନ ବାବୁଙ୍କର ଇଏ କାର୍ଯ୍ୟକ୍ରମ, ହକି କାର୍ଯ୍ୟକ୍ରମ ଗାଁ ଗହଳିରେ ଖୁବ୍ ଜୋରେ ପ୍ରସାରିତ ହେଉ। ଆଜିର ଏଇ ପଲ୍ଲୀ ସଭା ପାଇଁ ନା ଗ୍ରାମ ସଭା ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭକାମନା।
ପରିଚୟ ପ୍ରଦାନ କରିବେ ଆପଣଙ୍କର।
ନବୀନ ମଲ୍ଲିକ, ବ୍ରାହ୍ମଣ ସାହିର ସମବାୟ ସମିତି ସଭ୍ୟ।
କ'ଣ କହିବେ, ଆଜି ଆପଣଙ୍କ ପଞ୍ଚାୟତରେ ଯେଉଁ ଗ୍ରାମ ସଭା ଅନୁଷ୍ଠିତ ହେଉଛି ବିଶ୍ୱ ହକି କପ୍ ଖେଳ ପାଇଁ, କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ବ୍ରାହ୍ମଣ ସାହିରେ ଆଜି ଯେଉଁ ଗ୍ରାମ ପଞ୍ଚାୟତର ଯେଉଁ ଗ୍ରାମ ସଭା ହେଇଛି, ବିଶ୍ୱରେ ଏଇଟା ମୁଖ୍ୟମନ୍ତ୍ରୀଙ୍କର ଦ୍ୱିତୀୟ ବାର ହକିର ଆବେଦନ କରାଯାଇଛି।
ପଦେ ପଦେ କହିଲେ ତାର ଭିଜୁଆଲଟା ବାଜିବ।
ସେ ଯେହେତୁ ଚିଠି କରାଯାଇଛି, ସେଇଥିପାଇଁ ପ୍ରତ୍ୟେକ ପଞ୍ଚାୟତର ଗ୍ରାମସଭା କରାଯାଇଛି।
ତେବେ ଆପଣମାନେ କେତେ ଉତ୍ସାହିତ ଅଛନ୍ତି? ଆପଣ ପଞ୍ଚାୟତବାସୀ ଆପଣମାନେ କେତେ ଉତ୍ସାହିତ ଅଛନ୍ତି?
ଆମେ ତ ବହୁତ ଉତ୍ସାହ ଅଛି, ସାରା ଓଡ଼ିଶା ବି ଉତ୍ସାହ ଅଛି।
ତେବେ ଇଏ ସମସ୍ତ ଘଟଣାକୁ ନେଇକରି, ଏ ଯେଉଁ ପ୍ରକ୍ରିୟାକୁ ନେଇ, ବିଶ୍ୱ ହକି କପ୍ ଖେଳକୁ ନେଇକରି କାହାକୁ ଶୁଭେଚ୍ଛା ଆଉ ସ୍ୱାଗତ ଜଣାଇବେ?
ବର୍ତ୍ତମାନ ବିଶ୍ୱ ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଉଛି, ଦ୍ୱିତୀୟ ବାର ଓଡ଼ିଶାରେ ହକି ଖେଳ କରିଥିବାରୁ ବହୁ ବହୁ ଧନ୍ୟବାଦ। ଏମିତି ମୁଖ୍ୟମନ୍ତ୍ରୀ କି କୃତଜ୍ଞ କହିବା ହେତୁ ଶୁଭେଚ୍ଛା ଜଣାଉଛି।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।